ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ କ'ଣ କରୁଛ, କେମିତି ଅଛ? ଆଉ ମୁଁ ତ ସକାଳୁ ସକାଳୁ ମୋ କାମ ସବୁ ସରିଗଲାଣି, ଗାଧୋଇ ପିଧେଇ ସାରିଲିଣି ଆଉ କପଡ଼ା ପତ୍ର ବି ଦୁନିଆ ସଫାସଫି କରିସାରିଲିଣି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ସକାଳୁ ସକାଳୁ କ'ଣ କରୁଛି। ଆଉ ଯଦି ଆଜି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ କମେଣ୍ଟ କରିବେ, ହେଲା, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା, ଦେଖିବା କ'ଣ ସବୁ ହେଲା। ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏଇ ଦେଖନ୍ତୁ ରୋଷେଇ କରୁଛି। ଆମର ରୋଷେଇ ଚାଲିଛି। ସକାଳୁ ସକାଳୁ ରୋଷେଇ ଆରମ୍ଭ କରିଦେଇଛି। ଏପଟ ଦେଖନ୍ତୁ, ଆମର ଭାତ ରୋଷେଇ ସରିଯାଇଛି। ତାପରେ ଅଣ୍ଡା ଆସିଛି। ସଫଟା ଶୁଖେଇଥିଲେ, ସେ ତାର କ'ଣ ହେଇଛି ନା ତଳେ ପଡ଼ିଯାଇଛି। ଲୁଗାପଟା ସବୁ ଶୁଖା ହେଇଛି। କ'ଣ ଏବେ ଆଇନି ପା? କ'ଣ ହେଲା? ହଁ, ଖେଳିଆ ଖେଳିଆ, କ'ଣ ଖେଳିଆ? ହଁ, ନୁଚା ନୁଚି ଖେଳିଆ। ଛାତ ଉପରକୁ ଆସିଛି, ତାଙ୍କ ପୁଅ କହୁଛି ଖେଳିବା। କେତେବେଳେ ନାହିଁ ନୁଚା ନୁଚି ଖେଳିବା ଏବେ। ମୁଁ ଆଇନି ଟିକେ ଛାତ ଉପରକୁ, ସପଟା ଶୁଖେଇ ଦିଏ। ତାପରେ ଚୁଟିଟା ସାମ୍ପୁ କରିଛି, ଶୁଖି ନାହିଁ, ତାକୁ ଟିକେ ଚୁଟିଟା ଶୁଖେଇବି। ସାଙ୍ଗମାନେ, ଖରା ଟିକେ ଠିଆ ହେଇଛି, ଚୁଟିଟା ଶୁଖଉଛି। ଆଉ ଖାଇ ନାହିଁ, ଖାଇବି। ଆଉ ଆପଣମାନେ କ'ଣ କରୁଛନ୍ତି? ରୋଷେଇ ତ ଆପଣମାନେ ତ ଦେଖିଲେ, ରୋଷେଇ ବାସ ସବୁ ସରିଯାଇଛି କାମ। ଖାଲି ଚୁଟିଟା ବାନ୍ଧି ଦେଇଥିଲି ନା, ଶୁଖେଇ ନଥିଲି, ସେଇଥିପାଇଁ ଚୁଟିଟା ଶୁଖ। ଚୁଟିଟା ମୋର ସବୁ ଉପୁଡ଼ି ଗଲାଣି ଏଠି ଲୁଣି ପାଣିର। ଆଉ ଚୁଟି କ'ଣ ଅଛି ମୋର? ଆମ ପୁଅ ଆଉ ସେ ଝିଅ ହେଇ ଖେଳୁଛନ୍ତି। ସେଇଠି ମାଲିକ ଗୋଟେ ରହୁଛନ୍ତି, ତାଙ୍କରି ପୁଅ। ଖରାଟା ବହୁତ ଜୋର କାଟୁଛି କିନ୍ତୁ ଦେହକୁ। କିନ୍ତୁ ମୋ ଚୁଟିଟା ଆହୁରି ମଝିରେ ମଝିରେ ଶୁଖି ନାହିଁ। ଶୁଖିଗଲା ପରେ ଘରକୁ ପଳେଇବି, ଯାଇ ଘରେ ଖାଇବି। ମାଙ୍କଡ଼ ତ ଯାହା କରୁଛନ୍ତି ଛାତ ଉପରକୁ ଆସିଲା ବେଳକୁ।
ମମ୍ମି କ'ଣ କରୁଛନ୍ତି ଦେଖିବା। ମମ୍ମି, କ'ଣ କରୁଛ?
ସାଙ୍ଗମାନେ, ଖାଇ ପିଇକି ପଳେଇ ଆସିନି। ଆହୁରି ଖରା ଖାଇବ ଏଇଗୁଡ଼ାକ ନା, ଆହୁରି ଖରା ଖାଇବ। ଖରା ପଳେଇଗଲାନି, ଅଳ୍ପ ଅଳ୍ପ ଖରା ପଡ଼ୁଛି। ଆଉ ଏଇଗୁଡ଼ାକ ଶୁଖି ନାହିଁ। କ'ଣ ଭାବୁଛି ଘରକୁ ନେଇଯିବା ନା କି? ଆଉ ଏତେ ଥର ନଟ ପାଟ କିଏ ମୋର ଛାତ ଉପରକୁ ହବ ନା? କ'ଣ କହୁଛି ଝିଅ?
ହଁ।
ନେଇଯିବା ଘରକୁ?
ହଁ, ନେଇଯିବା।
ହଁ।
ଏପଟ କଣ ଶୁଖେଇଛ କି?
ଏପଟେ ବେଡସିଟ୍ଟା ଶୁଖେଇଛି, ସେପଟ ସପଟା ଶୁଖେଇଛି।
କୋପଟର? ଏପଟର କି?
ସାଙ୍ଗମାନେ, ଆପଣମାନେ ସମସ୍ତେ ଖାଇସାରିଲେଣି ନା? ଆମେ ତ ମା ଝିଅ ଖାଇକି ପଳେଇ ଆସିଲୁ। ଆଉ ଏବେ ସବୁ କପଡ଼ା ପତ୍ର ନେଇକି ପଳେଇ ଯାଇ ଘରେ ଶୁଖେଇଦେବି। ଆଉ କପଡ଼ା ପତ୍ର ରଖିଦେଇକି ତାପରେ କ'ଣ କରିବି ନା ଶୋଇବି ଟିକେ। କାଲି ଆହୁରି କାଲି ଧୋଇ ନାହିଁ, ପହରଦିନ ଧୋଇଥିନି।
ଏଇ ସପଟା ଆଇଲା।
ଶୁଖିଛି ନା ତ?
କେଜାଣେ ଶୁଖିଥିବ କି ନ ଶୁଖିଥିବ।
ଶୁଖିଛି। ହୁଁ, ହଉ ସାଙ୍ଗମାନେ।
ମାନେ ଶୋଇକି ଉଠି ସାରିଛି ଆଉ ଚୁଟିର ଟିକେ ତେଲ ଲଗାଉଛି, କାହିଁକି ନା ଆପଣମାନେ ତ ଦେଖିଥିଲେ ଚୁଟିଟା ଧୋଇଥିଲି, ଆଉ ଟିକେ ତେଲ ନ ଲଗେଇଲେ ହେବନି। ମୁଖ ରଖିଲେ ଚୁଟିଟା ଆହୁରି ବେଶୀ ଚୁଟି ଛିଡ଼ିବ। ଏ ପାଣିରେ ତ ଚୁଟି ଯେଉଁ ଭଳିଆ ଛିଡ଼ି ଯାଉଛି। ଆମ ପୁଅ ସ୍କୁଲରୁ ଆସିସାରିଲାଣି, ଆସିକି ଖାଉଛି। ଆମ ଝିଅ ଟିଉସନ୍ ଯିବା ନେଇକି ବାହାରୁଛି। ଦେଖନ୍ତୁ କେତେ ଲେଖା ଚୁଟି ଉପୁଡ଼ୁଛି। ପ୍ରବଳ ଚୁଟି ଏଠି ଉପୁଡ଼ୁଛି। ଠିକ୍ ଅଛି ସାଙ୍ଗମାନେ, ଆଉ ଏମିତିର ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବେ। ରହୁଛି, ଟାଟା, ବାବାଇ, ନମସ୍କାର, ଜୟ ଜଗନ୍ନାଥ।